ଜେନ-ଜି ଆନ୍ଦୋଳନବେଳେ ପୋଲିସର ବଳପ୍ରୟୋଗ, ପୋଲିସ ସହ ଛାତ୍ରଛାତ୍ରୀଙ୍କ ଧସ୍ତାଧସ୍ତି। ଲୋୟର ପିଏମଜି ଧାରଣାସ୍ଥଳରୁ ଆନ୍ଦୋଳନକାରୀଙ୍କୁ ଉଠାଇବା ବେଳେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ଆଜି ୫ଟା ପର୍ଯ୍ୟନ୍ତ ଧାରଣା ପାଇଁ ସମୟ ଧାର୍ଯ୍ୟ ହୋଇଥିଲା। ହେଲେ ଧାରଣା ପ୍ରତ୍ୟାହାର ନ କରି ବେଆଇନ ଭାବେ ଧାରଣା ଚାଲୁ ରଖିବାକୁ ନେଇ ପୋଲିସ ବାରଣ କରିଥିଲା। ଏହାକୁ ନେଇ ଛାତ୍ର ସମିତି ଓ ପୋଲିସ ଭିତରେ ଧସ୍ତାଧସ୍ତି ସ୍ଥିତି ଉପୁଜିଥିଲା। ସାମୟିକ ସମୟ ପାଇଁ ଧାରଣା ସ୍ଥଗିତ ରହିଛି। ତେବେ ପୋଲିସ ସହ ବୁଝାମଣା ପରେ ଧାରଣା ପ୍ରତ୍ୟାହୃତ ହେବ। ସାମୟିକ ସମୟ ପାଇଁ ଧାରଣା ସ୍ଥଗିତ ରହିବା ନେଇ ଯୁବ ଛାତ୍ର ସଂଘର୍ଷ ସମିତି ପକ୍ଷରୁ ସୂଚନା ଦିଆଯାଇଛି।
ଆକ୍ଚୁଆଲି ଆମକୁ ବ୍ୟାକଡୋରରେ ଗୋଟେ ଇନଫର୍ମେସନ୍ ମିଳିଲା କି ତାଙ୍କ ଉପରୁ ପ୍ରେସର ଆସୁଛି।
ସଂଘର୍ଷ ସମିତି ଆନୁକୂଲ୍ୟରେ ଦୀର୍ଘ 3 ଦିନ ଧରି ଚାଲିଥିବା ଏ ଅହୋରାତ୍ର ଧାରଣାର ସମସ୍ତ କର୍ମକର୍ତ୍ତା, ଉଦ୍ୟୋଗୀ ବନ୍ଧୁମାନେ, ତାର ଉତ୍ତର କୋଣ ଅନୁକୋଣରୁ ସମସ୍ତ ରାଜନୈତିକ ଦଳ, ସମସ୍ତ ସଂଗଠନ, ଅଣରାଜନୈତିକ ସଂଗଠନ,
ଏ ଯେଉଁ ମୋମୋ ସରକାର ରହୁଛି ମୋଦି ଆଉ ମୋହନ ମାଝୀଙ୍କର, ଇଏ ତାଙ୍କ ଉପରେ ଚାପ ପକାଉଛନ୍ତି କି ଏଇଟା କେମିତି ଜଲ୍ଦିରୁ ଜଲ୍ଦି ବନ୍ଦ କରାଯାଉ। ତା ବାଦେ ଏ ଯେତିକି ବନ୍ୟା ଅଞ୍ଚଳ ଯେତିକି ପ୍ରଭାବିତ ହେଲେଣି, ତାପରେ ବି ଯେଉଁ ଶହ ଶହ ହଜାର ମାତ୍ରାରେ ଯୁବ ଛାତ୍ର ଆସି ଆମ ସହିତ ଯୋଡ଼ୁଛନ୍ତି, ସେଇଟା ତାଙ୍କର ପ୍ରତ୍ୟେକଟି ସବୁଠୁ ବଡ଼ ପ୍ରୋବ୍ଲେମ୍ ସେଇଟା ହେଇଗଲାଣି।
ଏବେ ଆମେ ରାଷ୍ଟ୍ରପତିଙ୍କ ଗସ୍ତ ଥିଲା ସତ୍ତ୍ୱେ ଆମେ ଚାହୁଁଥିଲୁ 5-10 ଜଣ ମାତ୍ର ବସିଥାନ୍ତୁ ଏଇ 2 ଦିନ, ତାପରେ ପୁଣି ଆମର କଣ୍ଟିନ୍ୟୁ କରିଥାନ୍ତା।
ଦୋକାନ ବଜାର ଆଗରେ ଲଢ଼େଇ ହେବ, ଅଫିସ ଆଗରେ ଲଢ଼େଇ ହେବ, ରାଜଧାନୀରେ ଲଢ଼େଇ ହେବ, ଜିଲ୍ଲା ମୁଖ୍ୟାଳୟରେ ଲଢ଼େଇ ହେବ, ପଞ୍ଚାୟତ ମୁଖ୍ୟାଳୟରେ ଲଢ଼େଇ ହେବ, ବ୍ଲକ ମୁଖ୍ୟାଳୟ ଆଗରେ ଲଢ଼େଇ ହେବ। ବନ୍ଦ କରାଯିବ ନାହିଁ, କାରଣ ଏମାନଙ୍କୁ ଉଚିତ ଶିକ୍ଷା, ଉଚିତ ଶାସ୍ତି ଦେବା ନିହାତି ଆବଶ୍ୟକତା ଅଛି।
କିନ୍ତୁ ବିଭିନ୍ନ ଆଳ ଦେଖେଇକି, ବନ୍ୟା ପରିସ୍ଥିତି ତା ସହିତ ରାଷ୍ଟ୍ରପତିଙ୍କ ଗସ୍ତ, ଏଇ ଆଳ ଦେଖେଇକି ପୋଲିସ ପ୍ରଶାସନକୁ ହାତ ବାରିସି ସଜେଇକି ସରକାର ମନା କଲେ।
ଏମାନେ ଓଡ଼ିଆ ଜାତିର ଭାବାବେଗ ସହିତ ଖେଳୁଛନ୍ତି। ଆମର ଭବିଷ୍ୟତ ରହିବାର କୌଣସି ଆବଶ୍ୟକତା ନାହିଁ।
ତେଣୁ ଆମର ମୁଖ୍ୟ ଦାବି ଯେଉଁ ରହିଛି ତାଙ୍କୁ ବହିଷ୍କାର କରିବା, ସେଇଟା ତ କଣ୍ଟିନ୍ୟୁ କରିବ।
ଏବଂ ଇଏ ଖାଲି ଆମ ଭିତରେ ଆଲୋଚନା ହଉନି, ସାରା ଓଡ଼ିଶାରେ 4.5 କୋଟି ଜନତାଙ୍କର ଆଜି ଘରେ ଘରେ ପହଞ୍ଚନ୍ତୁ, ସେମାନଙ୍କ ମୁହଁରେ ଗୋଟିଏ ନାରା ଯେ ଏ ସରକାର ହଟିବା ଉଚିତ।
କିନ୍ତୁ ଏଇଠି ଆପଣଙ୍କୁ କହିବାକୁ ଚାହେଁ, ମୁଁ ନିଜେ ଜଣେ ଭୋଟର ହିସାବରେ, ସଚେତନ ନାଗରିକ ହିସାବରେ, ବ୍ୟବସ୍ଥା ପରିବର୍ତ୍ତନ ପାଇଁ ଏ ନାରା, ବ୍ୟବସ୍ଥାରେ ପରିବର୍ତ୍ତନ କରିଦେଲେ ସଙ୍ଗେ ସଙ୍ଗେ ଆମେ ସରକାରଙ୍କ ସପକ୍ଷରେ ନାରା ଦେଇକି ଯାଇଥାନ୍ତୁ।
କାହିଁକି ଆମେ ହଟାଇବା ନାହିଁ? ତେଣୁକରି ସମସ୍ତେ ଆମେ ପଣ କରିବା ଏ ସରକାର କିପରି ହଟିବ।
ମହାପ୍ରଭୁ ଜଗନ୍ନାଥଙ୍କ ନାଁ ନେଇ ମୁଁ କହୁଛି, ଯଦି ସେ ସେଇ କାମ ନ କରିବେ ତାହେଲେ ଆପଣ ଜାଣିଛନ୍ତି ବ୍ୟବସ୍ଥାର ପରିବର୍ତ୍ତନ ଯେତେବେଳେ ନ ରୁହେ ତାହେଲେ ନିଶ୍ଚିନ୍ତ ଭାବରେ ସରକାର ପରିବର୍ତ୍ତନର ନାରା ଲୋକ ଦିଅନ୍ତି।
ଏବଂ ରହିଲା ନିତ୍ୟାନନ୍ଦ ଗଣ୍ଡ ମହାଶୟଙ୍କର ମନ୍ତ୍ରିତ୍ୱ, ସେ ତ ଯିବ ହିଁ ଯିବ, ସେ ତ ଯିବ ହିଁ ଯିବ। ସେ ଯୋଉ ଭୁଲ କରିଛନ୍ତି ତାଙ୍କୁ।